ସାତକୋଶିଆ ଅଭୟାରଣ୍ୟରେ ଶିକାରୀ ଫାଶରେ ବାଘ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଭାଗୀୟ ଅଧିକାରୀ। ବନ ବିଭାଗର ସହାୟତାରେ ବାଘକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ହାତୀବାରି ଜଙ୍ଗଲରେ ଛଡ଼ାଯାଇଛି। ଜାଲ ବିଛାଇଥିବା ଶିକାରୀଙ୍କ ଏଯାଏଁ ପତ୍ତା ପାଇନି ବନବିଭାଗ। ସେପଟେ ସମ୍ବଲପୁରରେ ଅସୁସ୍ଥ ହାତୀର ଚାଲିଛି ଚିକିତ୍ସା। ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଗଜରାଜ। ତେବେ ପୋଖରୀ ଭିତରକୁ ହାତୀ ଆସିଲା କେମିତି? ହାତୀକୁ କିଏ କ୍ଷତାକ୍ତ କରିଛି ନା ଗୋଠ ଛଡ଼ା ହୋଇଛି ହାତୀ? ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଏଭଳି ଚିତ୍ରକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ପିସିସିଏଫ୍ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ହାତୀ ଚାଲାଣ ନେଇ ସକ୍ରିୟ ରହିଛି ରାକେଟ। ନକଲି କାଗଜପତ୍ରରେ ଆସାମ, ଗୁଜରାଟ ଏବଂ ଓଡ଼ିଶାରୁ ହେଉଛି ହାତୀ ଚାଲାଣ। ବନ୍ୟପ୍ରାଣୀଙ୍କ ସୁରକ୍ଷା ଏବଂ ଏଭଳି ସ୍ଥିତିକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ପୂର୍ବତନ ପିସିସିଏଫ୍ ବିଜୟକେତନ ପଟ୍ଟନାୟକ, ସେହିଭଳି ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରସନ୍ନ ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପିସିସିଏଫ୍ ଆଜି କହିଛନ୍ତି କି ଫେକ୍ ଏନ୍ଓସିରେ ଆସାମ, ଗୁଜରାଟ ଏବଂ ଓଡ଼ିଶାରୁ ହାତୀ ଚାଲାଣ ହେଉଛି। ଏହା କେମିତି ସମ୍ଭବ ଏବଂ ଆପଣ ଯେତେବେଳେ ଦାୟିତ୍ୱରେ ଥିଲେ ଏଭଳି କିଛି ରାକେଟ ଥିଲା କି? ଉଦାହରଣ କିଛି ଅଛି କି?
ନାଇଁ, ମୁଁ ଦାୟିତ୍ୱରେ ଥିଲାବେଳେ ତ ସେମିତି କିଛି ନଥିଲା। କିନ୍ତୁ ଗୋଟେ 2012 ମସିହାରେ, ମୁଁ 2009ରୁ ଅବ୍ୟାହତି ନେଲିଣି, 2012 ମସିହାରେ ଗୋଟେ ଶିମିଳିପାଳରେ 10ଟି ହାତୀ ମରିଥିଲେ, ଦନ୍ତା ହାତୀ ମରିଥିଲେ। ତାପରେ ସେଇ ବର୍ଷ ଆମେ ତିନୋଟି, ଆମେ ମାନେ ବନ ବିଭାଗ ତିନୋଟି ଆନ୍ତର୍ଜାତୀୟ ବା ଆନ୍ତରାଜ୍ୟ ଶିକାରୀଙ୍କୁ ଗିରଫ କରିଥିଲା, ଦୁର୍ଦ୍ଧର୍ଷ ଶିକାରୀଙ୍କୁ। ତାପରେ 13, 14, 14, 15 ଏସବୁ କମି ଯାଇଥିଲା। 16ଠୁ ପୁଣି ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ପ୍ରାୟ 16, 17ରୁ 20, 21, 22 ଭିତରେ 409 ହାତୀ ମଲେଣି କହୁଛନ୍ତି। 15, 16ରେ ବି 80 ଖଣ୍ଡେ ମରିଥିଲେ, 81। ତେଣୁ ପ୍ରାୟ 81 ମରୁଛନ୍ତି, ଯେଉଁ ସେଥିରୁ 30-40% ମାନେ ଆକ୍ସିଡେଣ୍ଟାଲ ମରୁଛନ୍ତି। ସେ ଭିତରେ ଶିକାରୀମାନଙ୍କର ଇଏ ବି ରହିଛି, ତାଙ୍କ ଦ୍ୱାରା କେତେ ମରୁଛନ୍ତି। କାରଣ ଶିକାରୀମାନେ ପ୍ରାୟତଃ ଦନ୍ତା ହାତୀକୁ ମାରିବେ, କାରଣ ଦାନ୍ତ ନେବା କଥା। ଅନ୍ୟ ହାତୀର ଅନ୍ୟ କୌଣସି ଅଙ୍ଗକୁ ନେଇକି ସେ କିଛି କରିପାରିବେନି, ଯଦିଓ ନଖ ହେରିକା ଇତ୍ୟାଦି ବିକ୍ରି କରାଯାଇପାରେ, ହାତୀର ନଖ, ଗୋଡ଼ ଏସବୁ ଗୁଡ଼ାକ। କିନ୍ତୁ ଏଇ ଯେଉଁ ରହିଲା ଯେତିକି ଶିକାରୀମାନଙ୍କର ଇଏ, ଆମର ଯେଉଁ ସାତକୋଶିଆରେ ଆମେ ଦେଖୁଛେ ଗୋଟେ ଗତ 2 ସପ୍ତାହ ଭିତରେ ବହୁତ ବଡ଼ ଦୁଃଖଦ ଗୋଟେ ସମ୍ବାଦ ସବୁ ଆସୁଛି। ଅନେକ ହାତୀଙ୍କୁ ଶିକାରୀ କରି ପୋତି ଦିଆଯାଇଛି ବା ମାରି ଦିଆଯାଇଛି କିମ୍ବା କାହାକୁ କିଏ ଗୁଳି ମାରିଲାଣି ଶିକାରୀମାନଙ୍କ ଦ୍ୱାରା। ତେଣୁ ଆମର ଯେଉଁ ପ୍ରଥମ କଥା ହେଉଛି, ଆମେ ଆଗରୁ ବି ଜାଣିଛୁ ଯେ ଆଠଗଡ଼ ସାତକୋଶିଆ ପାଖରେ ଯେଉଁ ରହିଛି ପେରିଫେରିରେ, ଆଠଗଡ଼ ରହିଲା, ଆଠମଲ୍ଲିକ ରହିଲା, ନରସିଂହପୁର ରହିଲା, ଏଠି ବହୁତ ଶିକାରୀ ଅଛନ୍ତି। ବଡ଼ ବଡ଼ ଶିକାରୀ ନୁହନ୍ତି, ଏମାନେ ସବୁ ସାଧାରଣ ଶିକାରୀ ଅଛନ୍ତି, କିନ୍ତୁ ଏମାନେ ଛର୍ରା ବ୍ୟବହାର କରନ୍ତି ବା ଛୋଟ ଛୋଟ ବନ୍ଧୁକ ବ୍ୟବହାର କରନ୍ତି। ସେମାନଙ୍କର ଗୋଟେ ଡାଟାବେସ୍ କେମିତି କରାଯାଉ ବା ସେମାନଙ୍କର ଗୋଟେ କରିକି ତାଙ୍କୁ ଆମର ଯେଉଁ କିଛି ଲୋକଙ୍କୁ ରଖାଯାଉ, ସିକ୍ରେଟ ଏଜେଣ୍ଟ ଯାହାକୁ କୁହାଯାଇପାରେ, ପୋଲିସ ବିଭାଗରେ ଯେମିତି ଥାନ୍ତି, ସେମାନେ ତାଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ଦିଅନ୍ତୁ। ତାହେଲେ ଘଟଣାଟି ଘଟିବା ପୂର୍ବରୁ ଖବରଟି ଆମ ପାଖରେ ପହଞ୍ଚିବ, ଆମେ ତାର କିଛି ପ୍ରତିକାରାତ୍ମକ ଭୂମିକା ନେଇପାରିବା। ମରିଗଲା ପରେ ତ ଗୋଟେ ଜୀବଟେ ମରିଗଲା, ହାତୀ ଭଳି ଗୋଟେ ଐତିହ୍ୟ ପ୍ରାଣୀ, ଜାତୀୟ ଐତିହ୍ୟ ପ୍ରାଣୀ ମରିଗଲା, ବଡ଼ ଇଏ ଦୁଃଖର କଥା। କାରଣ ଆମର ଯେତିକି ହାତୀ ସଂଖ୍ୟା ଅଛନ୍ତି, ସେ ଯଦି ଏତେ ମାନେ ଅବଶ୍ୟ 5 ବର୍ଷ ହେଲା କିଛି ଗଣନା ହେଇନାହିଁ, କିନ୍ତୁ ନହେଲେ ଯେଉଁ 1976 ଅଛନ୍ତି 2017 ଗଣନା ଅନୁସାରେ, ତା ପୁଣି କମି କମିକି ଯଦି ଆସିଥିବ, ତା ବଡ଼ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏଇ କାରଣରୁ କୁହାହେଉଛି ଗୋଟେ ହାତୀ ଯେଉଁ ମୃତ୍ୟୁ ହେଉଛି ଶିକାରୀମାନଙ୍କ ଦ୍ୱାରା ଆକସ୍ମିକ ଭାବରେ ହେଉଛି, ତ ଆମେ ନ୍ୟାଚୁରାଲି ଯଦି ବିଦ୍ୟୁତ ତାର ଲାଗିକି ରହୁଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ, ବିଦ୍ୟୁତ ବିଭାଗ ସହିତ ସଂଯୋଗ ରକ୍ଷା କରିବୁ ବା ସମନ୍ୱୟ ରକ୍ଷା କରି କରିବୁ। ରେଳ ବିଭାଗ ଦ୍ୱାରା ଯଦି କଟି ଯାଉଛନ୍ତି ରେଳରେ, ତାଙ୍କ ସହିତ କେମିତି ଯୋଗସୂତ୍ର ରହିବ।
ରେଳ ବିଭାଗ ସହିତ ସମନ୍ୱୟ ରହିବ,
କିନ୍ତୁ ଶିକାରୀମାନଙ୍କ ପାଇଁ ଆମ ଗୋଟେ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, କାରଣ ସେମାନଙ୍କର ଡାଟାବେସ୍ ନ କଲା ପର୍ଯ୍ୟନ୍ତ ଏବଂ ଆମର ଯୋଉ ଏଇ ଯୋଉ ଆଗରୁ କୁହାହଉଥିଲା, ଏଇ ଯୋଉ 2000 ମୋର ମନେ ପଡୁଛି 12, 13 ବା 14, 15, 16 ଭିତରେ ସେ ଯୋଉ ଆମର ଥିଲା ଗୋଟେ ସେତେବେଳେ ସ୍ଲୋଗାନ ଥିଲା, ଏଇ ବନ୍ୟପ୍ରାଣୀ ସପ୍ତାହ ଆସିବ ଅକ୍ଟୋବରରେ, ଥିଲା ଯେ ହାତୀମାନଙ୍କର ସୁରକ୍ଷା ପାଇଁ ସମ୍ମିଳିତ ଉଦ୍ୟମ ଦରକାର। ଆଉ ଗୋଟେ ଥର ମଧ୍ୟ ଥିଲା ହାତୀ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା ଆମ ହାତରେ। ମାନେ ମଣିଷ ଖାଲି ଯେ ଜଙ୍ଗଲ ବିଭାଗ, ବନ ବିଭାଗ ଚାହିଁଲେ ଯେ ହାତୀମାନଙ୍କର ସୁରକ୍ଷା କରିପାରିବ ନାହିଁ, ସେଇଟା ସମ୍ଭବ ବି ନୁହେଁ। ସେଥିପାଇଁ ଲୋକମାନଙ୍କର ମଧ୍ୟ ସମ୍ମିଳିତ ଉଦ୍ୟମ ଏବଂ ଆମ ପ୍ରତି ସହଯୋଗିତା ବି ମଧ୍ୟ ଦରକାର, କାରଣ ତାହେଲେ ଆମେ ହୁଏତ ଖବର ପାଇପାରିବୁ। କାରଣ ସବୁ ଲୋକ କେବେ ଖରାପ ନୁହନ୍ତି, ତା ଭିତରେ କେତେଜଣ ଦୁଷ୍ଟ ଶିକାରୀ ଅଛନ୍ତି ଯେଉଁମାନଙ୍କର ଗତିବିଧି ଗାଁ ବାଲା ଜାଣିଥିବେ ଏବଂ ଖବର ବି ଦେଇପାରିବେ। ଯଦି ବି ସେମାନେ ଦଉନାହାନ୍ତି, ଆମ ତରଫରୁ ବି ଆମେ ସିକ୍ରେଟ ଏଜେଣ୍ଟ ସବୁ ରଖିବା କଥା, ଯେଉଁମାନଙ୍କ ନାଁ ଗୋପନ ରଖାଯିବ, କିନ୍ତୁ ସେମାନେ ଆମକୁ ତାଙ୍କର ଗତିବିଧି ଜଣେଇକିରି କୋଉଠି ଫାଶ ବସାଉଛନ୍ତି, କୋଉଠି ଗୁଳି ନେଇକି ବନ୍ଧୁକ ନେଇକି ଜଙ୍ଗଲରେ ବୁଲୁଛନ୍ତି, କୋଉଠି କାହା ସହିତ ମନ୍ତ୍ରଣା କରୁଛନ୍ତି ବିକା କିଣା ବିକା କରିବା ପାଇଁ, ହାତୀ ଦାନ୍ତ ହଉ, ବାଘ ଛାଲ ହଉ, ଚିତାବାଘ ଛାଲ ହଉ, ସେଗୁଡ଼ାକ କାରଣ ଆମେ ଦେଖି ଆସୁଛୁ ସାତକୋଶିଆରେ ସେ ଯେଉଁ ମହାବଳ ମରିବା ପରଠୁ ସେ ଫାଶରେ ପଡ଼ିକି ମହାବଳ ମରିଥିଲା। ସେ ଯେଉଁ ମହାବଳକୁ ଆଣିଥିଲେ ଆମେ, ମହାବଳ ସୁନ୍ଦରୀକୁ ଆଣିଥିଲେ, କ'ଣ ମୋ ନାଁ ମନେ ପଡ଼ୁନି ନାଁଟା, ତାକୁ ଆଣିଥିଲେ ଯେଉଁ ସୁନ୍ଦରୀକୁ ଆଉ ଇଏକୁ ଆଣିଥିଲେ ମଧ୍ୟପ୍ରଦେଶରୁ, ସେ ବାନ୍ଧବଗଡ଼ରୁ କାହ୍ନାରୁ, କାହ୍ନା ଆଉ ବାନ୍ଧବଗଡ଼ରୁ ଆଣିଥିଲେ ହଁ ସୁନ୍ଦରୀକୁ।
ବାନ୍ଧବଗଡ଼ରୁ ଆଜ୍ଞା, ବାନ୍ଧବଗଡ଼ରୁ ଆଣିଥିଲେ, କାହ୍ନାରୁ ଆଜ୍ଞା।
ତାପରେ ସେ ଯେଉଁ ସୁନ୍ଦରୀ ତ ଇଏ ହେଲା, ତାକୁ ଫେରେଇ ଦିଆଗଲା, କିନ୍ତୁ କାହ୍ନାରୁ ଯେଉଁ ଆଣିଥିଲେ ଆମେ ଇଏ, ସେଠି ଯେଉଁ ମରିଗଲା ମହାବୀର ତାକୁ କହୁଥିଲେ, ସିଏ ବି ଫାଶରେ ପଡ଼ିକି ମରିଗଲା। କାରଣ ସେ ଯାଇକି ବାହାରେ ଆଡପ୍ଟ କରି ଯାଇଥିଲା, କିନ୍ତୁ ଦେଖିଲା ବେଳକୁ ଫାଶରେ ପଡ଼ିକି ମରିଗଲା। ତେଣୁ ସେଠି ନିଶ୍ଚୟ ଶିକାରୀମାନେ ଫାଶ ବସୁଛନ୍ତି, କାରଣ ଏଇ ଯେଉଁ ଫସଲ ଯେଉଁ ନଷ୍ଟ କରୁଛନ୍ତି, ବନ୍ୟ ଶୂକର ହେଲା ବା ଅନ୍ୟ ହରିଣ ହେଲା, ଏଇସବୁ ହେଲା, ଯେଉଁମାନେ ଫସଲ ନଷ୍ଟ କରୁଛନ୍ତି ତାକୁ ଧରିବା ପାଇଁ ସବୁ ଶିକାର ଜନ୍ତା ଫାଶ ବସଉଛନ୍ତି। ଆଉ ଶିକାରୀମାନେ ଯେଉଁ ଫାଶ ବସଉଛନ୍ତି ନିଶ୍ଚୟ ଗ୍ରାମବାସୀଙ୍କ ସହାୟତାରେ ବସଉଥିବେ, କାରଣ ଯାହାଙ୍କର ଫସଲ ସବୁ ଥିବ ସେମାନେ କହୁଥିବେ, ବା ଜଙ୍ଗଲ ପାଖରେ ଯାହାଙ୍କର ଜମି ଅଛି।
ହୁଁ
ତେଣୁ ଜାଣିବାକୁ, ଶିକାରୀଙ୍କୁ ଜାଣିବାକୁ ହେଲେ ଗ୍ରାମବାସୀଙ୍କୁ ବିଶ୍ୱାସକୁ ନେବାକୁ ପଡ଼ିବ। ଏବଂ ଗ୍ରାମବାସୀ ଯଦି ବି ପ୍ରତ୍ୟକ୍ଷରେ କିଛି କହୁନାହାନ୍ତି, କାରଣ ତାଙ୍କର ଫସଲ ନଷ୍ଟ ହେଇଯାଉଛି, ସେମାନେ ଚାହୁଁଛନ୍ତି ଶିକାରୀଙ୍କ ଜରିଆରେ କିପରି ସେ ଯେଉଁ ବନ୍ୟ ଶୂକର ହେଲା ବା ଅନ୍ୟ ଜନ୍ତୁ ଯେଉଁମାନେ ଖାଇ ଦେଉଛନ୍ତି ଫସଲ, ତାକୁ ନଷ୍ଟ କରିବାକୁ, ବନ୍ଦ କରିବାକୁ ଚାହୁଁଛନ୍ତି।
ହୁଁ
ସେଥିପାଇଁ ଫାଶ ବସଉ। ଫାଶ ଚିତାବାଘ ମାରିବା ପାଇଁ ଫାଶଟା କେହି ବସେଇ ନଥିବ, କାରଣ ଚିତାବାଘ ସହଜରେ ଫାଶରେ ମରିଯିବନି, ଅନ୍ତତଃ ତାର ଯଦି ବେକରେ ନ ଲାଗିଯାଏ, ସେ ଯେଉଁ ଇଏ ଷ୍ଟ୍ରିଙ୍ଗଟା ନ ଲାଗିକିରି ଘଷି ଘଷି ହେଇକି ନ ମରିବ।
ହୁଁ ବିଲକୁଲ। ହଁ, ସାର୍, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ବେହେରା ସାର୍ ଯେମିତି କହୁଥିଲେ ବା ଚାଷ ପାଇଁ ହୁଏତ ଫାଶ ବସାଉ ଥାଇପାରନ୍ତି, ଏ ତ ଭିନ୍ନ ଦିଗ, କିନ୍ତୁ ଆମେ ତମାମ ଚେଷ୍ଟା ସତ୍ତ୍ୱେ ଯେଉଁଠି ବନ୍ୟପ୍ରାଣୀ ରହୁଛନ୍ତି, ଅର୍ଥାତ୍ ଅଭୟାରଣ୍ୟ ରହୁଛି, ସେଠୁ ଜନବସତିକୁ ଦୂରେଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବ ହୋଇପାରୁନି। ଏହା କେମିତି ସମ୍ଭବ ହେବ ଏବଂ ଅନେକ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ବନ୍ୟଜନ୍ତୁଙ୍କର ସୁରକ୍ଷା ଦିଗରେ ଆମେ ସଫଳ ହୋଇପାରୁନେ?
ବର୍ତ୍ତମାନ ବନ ବିଭାଗ ଲୋକମାନଙ୍କ ସହିତ ଗୋଟେ ସମ୍ପର୍କ ସ୍ଥାପନ କରିବାର ସମୟ ଆସିଛି ଏବଂ ବନ ବିଭାଗର ଅନେକ ପ୍ରକଳ୍ପ ଚାଲିଛି, ଯୋଉଟା କି ବନ ସୁରକ୍ଷା ସମିତି, ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି ଏବଂ ଲୋକମାନଙ୍କ ସହିତ ଇନଭଲ୍ଭ କରାହେଇଛି।
ହୁଁ
କିନ୍ତୁ ବାସ୍ତବରେ ଏଇଟା ଅଧିକ ଭାବରେ ଲୋକଙ୍କ ସହିତ ମିଶିବାର ଆବଶ୍ୟକତା ରହୁଛି ଏବଂ ଏକୁଟିଆ କେବେ ବି ବନ ବିଭାଗ ସୁରକ୍ଷା ଏବଂ ଯୋଉଟାକି ଜଙ୍ଗଲ ସୁରକ୍ଷା କରିବା ସମ୍ଭବ ନୁହେଁ। କିନ୍ତୁ ଗୋଟେ କଥା ଆସୁଛି ଯେ ବନ ବିଭାଗ ପାଖକୁ ଯୋଉ ବିଭିନ୍ନ ପ୍ରକାର ଆଇନଗତ ସୁବିଧା ଦିଆହେଇଛି ଏବଂ ଜାତୀୟ ଆଇନ ଏବଂ ରାଜ୍ୟ ଆଇନ ସବୁ ପ୍ରଣୟନ ହେଇଛି ଓ ଆଇନରେ ଯୋଉ ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥାରେ ପ୍ରମୁଖ କ୍ଷମତା ଦିଆହେଇଛି ବନ ବିଭାଗ, ବିଶେଷ ଭାବରେ ଅନ୍ୟାନ୍ୟ ପୋଲିସ ଏବଂ ଅନ୍ୟାନ୍ୟ ବିଭାଗ ଅପେକ୍ଷା।
ହୁଁ ହୁଁ ହୁଁ
କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ ବନ ବିଭାଗ ସେ ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରିବାରେ କୋଉଠି ଟିକେ ବିଫଳ ହଉଥିବାର ମତେ ମନେ ହଉଛି। ଏବଂ ଦ୍ୱିତୀୟ କଥା ହେଲା, ପୋଲିସ ଏବଂ ଅନ୍ୟାନ୍ୟ ଏଜେନ୍ସି ଯେଭଳି ଭାବରେ ଇଣ୍ଟେଲିଜେନ୍ସ ନେଟୱାର୍କ ଡେଭଲପ କରିଛନ୍ତି, ବନ ବିଭାଗ ପାଖରେ ସେ ଇଣ୍ଟେଲିଜେନ୍ସ ନେଟୱାର୍କ ପାଖାପାଖି ମତେ ଲାଗୁଛି ପ୍ରାୟ ନାହିଁ କହିଲେ ଚଳେ। ଏବଂ କେତେକ ଅଫିସର ନିର୍ଦ୍ଦିଷ୍ଟ ଭାବରେ ସେ ଇଣ୍ଟେଲିଜେନ୍ସ ନେଟୱାର୍କ ଯେଉଁମାନେ ପ୍ରୟୋଗ କରୁଛନ୍ତି ସେ ସଫଳ ହଉଛନ୍ତି, ଯୋଉଟା କି ବିଭିନ୍ନ କ୍ରାଇମକୁ ଡିଟେକ୍ଟ କରିବା ଏବଂ କ୍ରାଇମକୁ ପ୍ରିଭେଣ୍ଟ କରିବା।
ହୁଁ
କିନ୍ତୁ ଏବେ ଦେଖନ୍ତୁ, STF ମଧ୍ୟ ବିଭିନ୍ନ ସମୟରେ ଅନେକ ଗତ ଗୋଟେ ବର୍ଷ ହେଲା ଅନେକ ୱାଇଲ୍ଡ ଲାଇଫ କ୍ରାଇମ ଡିଟେକ୍ଟ କରିଛନ୍ତି, ତ ତାଙ୍କର ଇଣ୍ଟେଲିଜେନ୍ସ ନେଟୱାର୍କ ଡେଭଲପ ହେଇଛି। କିନ୍ତୁ ଗୋଟେ କଥା ହଉଛି, ବନ ବିଭାଗ ପାଖରେ ସେଟା କୋଉଠି ନା କୋଉଟା ଗୋଟେ କମ କାମି ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କ ତାଙ୍କ ପାଖରେ ପହଞ୍ଚି ପାରୁନି, କ୍ରାଇମ ହଉଛି, କ୍ରାଇମକୁ ପ୍ରିଭେଣ୍ଟ କରିପାରୁନାହାନ୍ତି କିମ୍ବା କ୍ରାଇମ ହେଲା ପରେ କ୍ରାଇମ ଡିଟେକ୍ସନ ବି ହେଇପାରୁନି।
ହୁଁ
ତ ମୋର ଏକ୍ସପିରିଏନ୍ସ ଯେତିକି ମୁଁ ଭାବୁଛି ଯେ ଅନେକ କ୍ରାଇମ ହଉଛି, ସେ କ୍ରାଇମ ଆଦୌ ଡିଟେକ୍ଟ ହଉନି, ଯାହାଫଳରେ ଏଠି କଣ ହଉଛି, ଯୋଉମାନେ ଶିକାରୀ ସେମାନେ ଅଧିକ ଶକ୍ତିଶାଳୀ ହୋଇ ଉଠୁଛନ୍ତି ଯେ ବାସ୍ତବରେ ଆମକୁ ଯୋଉଟା କି ପୋଲିସ କିମ୍ବା ଫରେଷ୍ଟ ଧରି ପାରୁନାହାନ୍ତି, ସେ ଅଧିକରୁ ଅଧିକ ଶିକାର କରୁଛନ୍ତି।
ହୁଁ ହୁଁ
ଯେଭଳି ସାତକୋଶିଆର ପେରିଫେରି ଆମେ ଏବେ ଯାହା ଶୁଣିବାକୁ ପାଇଲେ 5ଟି ହାତୀ ତାକୁ ପୋତା ହେଇଛି। ଏଠି ଗୋଟେ କଥା ଆସୁଛି ଯେ ବନ ବିଭାଗ କିନ୍ତୁ ଜାଣିପାରିଲାନି। ତ ଏଠି ଲୋକଙ୍କ ପାଖରେ ଅଧିକ ସମ୍ପର୍କ ରଖିବାର ଆବଶ୍ୟକତା ରହୁଛି ଏବଂ ବନ ବିଭାଗ ପାଖରେ ଯଥେଷ୍ଟ ବ୍ୟବସ୍ଥା ରହିଛି, ବନ ସୁରକ୍ଷା ସମିତି ରହିଛି, ଯୋଉଟାକି ଅନ୍ୟାନ୍ୟ ଇକୋ ଡେଭଲପମେଣ୍ଟ କମିଟି ରହିଛି, SHG ରହିଛି, ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟି ରହିଛି, କିନ୍ତୁ ସେ କମିଟି ଗୁଡା ଆକ୍ଟିଭେଟ ହେଇପାରୁନାହାନ୍ତି ଏବଂ ରିଏଲ ସେନ୍ସରେ ସେମାନଙ୍କୁ ମଧ୍ୟ ତାଙ୍କ ସହିତ ମିଶିବାର ଯେତିକି ଆବଶ୍ୟକତା ରହୁଛି ସେତିକି ମିଶି ପାରୁନାହାନ୍ତି ମୁଁ ଭାବୁଛି, ଯୋଉଟାକି ଇଣ୍ଟେଲିଜେନ୍ସ ନେଟୱାର୍କ ତାଙ୍କ ପାଖରେ ଫେଲ ମାରିଛି।
ହୁଁ ହୁଁ ଆଜ୍ଞା।
ମୁଁ ଆଉ ଗୋଟେ କଥା ହଉଛି ଯେ ଅନେକ କେସ୍ ଯେତିକି ଆମେ ଦେଖିବା, ଓଡିଶା ବନ ବିଭାଗ ଯେତିକି କେସ୍ ଡିଟେକ୍ଟ କରିଛନ୍ତି ବା ଯେତିକି ଫରୱାର୍ଡ କରିଛନ୍ତି ଆକ୍ୟୁଜଡ, ସେ କେସ୍ ବିଷୟରେ ଅଧିକ ଆମେ ଆଲୋଚନା କରୁନେ, ପର୍ଯ୍ୟାଲୋଚନା କରୁନେ, କେସ୍କୁ ସଠିକ ଭାବରେ ତଦନ୍ତ କରୁନେ, ଯାହାଫଳରେ ଆକ୍ୟୁଜ ମାନେ ମଧ୍ୟ ଖସି ଯାଉଛନ୍ତି ଏବଂ ଆକ୍ୟୁଜର ମନୋବଳ ବଢୁଛି, ଅଧିକରୁ ଅଧିକ ସେ ଶିକାର କରିବାକୁ ପ୍ରୟାସ କରୁଛି। ଇଏ ହେଲା ଗୋଟେ କଥା।
ହୁଁ ହୁଁ
ଏବଂ ଆଉ ଗୋଟେ କଥା ହଉଛି ଯେ କନଫ୍ଲିକ୍ଟ ବର୍ତ୍ତମାନ ୱାଇଲ୍ଡ ଲାଇଫ ହ୍ୟୁମାନ କନଫ୍ଲିକ୍ଟ ବହୁତ ବଢିଛି, ତାର ଏତେ ଜୋରେ ବଢିଛି ଯୋଉଟା କି ଆଉ ଲୋକ ଅସହ୍ୟ ହେଇଯାଉଛି।
ହୁଁ ହୁଁ
ଯେ ତାର କ୍ରପ୍ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ ହେଇଯାଉଛି। ଏବେ ଆମେ 2 ଦିନ ତଳେ ଛେଣ୍ଡିପଦା ଅଞ୍ଚଳକୁ ଯାଇଥିଲୁ, ଗୋଟେ ଗାଁର ପାଖାପାଖି ହଜାର ହଜାର ସବୁ ଆମର ଆମ୍ବ ଗଛ ସବୁ ନଷ୍ଟ ହେଇଯାଇଛି। ତେଣୁ ସେମାନେ ମାନେ ଆଗ୍ରାଭେଟ କରୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବା ଦରକାର ଏବଂ ଇମିଡିଏଟ ତାଙ୍କୁ କମ୍ପେନସେସନ ଦେବା ଦରକାର। ରାଜ୍ୟ ସରକାର ବହୁତ କମ୍ପେନସେସନ ବି ଦଉଛନ୍ତି, କିନ୍ତୁ ଇମିଡିଏଟ ସେଟା ପହଞ୍ଚି ପାରୁନି ଏବଂ ତାଙ୍କୁ ଠିକ ଭାବରେ ଏଇ ବ୍ୟବସ୍ଥାରେ ଟିକେ କୋଉଠି ନା କୋଉଠି ଟିକେ କାମି ରହୁଛି, ଯୋଉଟାକି ଲୋକ ବନ ବିଭାଗକୁ ସହଯୋଗ କରିବାକୁ ଆଗେଇ ଆସୁନି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯୋଉ କିଛି ଲୋକ ଓଡିଶାରେ ମଧ୍ୟ କ୍ରାଇମ ଡିଟେକ୍ସନ କରିବାରେ ହେଲ୍ପ କରୁଛନ୍ତି ଡିପାର୍ଟମେଣ୍ଟକୁ, ବିଭିନ୍ନ ସମୟରେ ଇନଫର୍ମେସନ ଦଉଛନ୍ତି, ସେଠି ମଧ୍ୟ ମତେ ବି ଲାଗୁଛି ଯେ ସେ ଇନଫର୍ମାଣ୍ଟ ମାନଙ୍କୁ ମଧ୍ୟ ସଠିକ ଢଙ୍ଗରେ ପରିଚାଳନା କରିବାରେ କୋଉଠି କୋଉଠି ନା ଗୋଟେ ତ୍ରୁଟି ରହୁଛି। ଯେ ଅନେକ ଇନଫର୍ମାଣ୍ଟ ଅଛନ୍ତି, ଅଧିକ ଇନଫର୍ମେସନ ଦେବାକୁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ରେଜଲ୍ଟ ନିଲ୍ ହଉଛି, ଗୋଟେ ଇନଫର୍ମାଣ୍ଟ କେବଳ ଇନଫର୍ମେସନ ଦେଇପାରିବ କ୍ରାଇମ ବିଷୟରେ ଏବଂ କ୍ରାଇମ ଡିଟେକ୍ସନ କରିବା କ୍ଷମତା ହଉଛି ବନ ବିଭାଗ, ପୋଲିସ ବିଭାଗ କିମ୍ବା ଅନ୍ୟାନ୍ୟ ବିଭାଗ। କିନ୍ତୁ ଲୋକ ସେ କରିପାରିବେ, ଇନଫର୍ମାଣ୍ଟ କରିପାରିବେ। ଇନଫର୍ମାଣ୍ଟ କେବଳ ସୂଚନା ଦେବ ବା ଇନଡାଇରେକ୍ଟଲି ସହଯୋଗ କରିବ, କିନ୍ତୁ ସେ ଯଦି ନିଜେ ଡିଟେକ୍ଟ କରିପାରନ୍ତା, କରିପାରିବନି, କାରଣ ତା ପାଇଁ ଚ୍ୟାଲେଞ୍ଜ ରହୁଛି। ଏଭଳି କ୍ଷେତ୍ରରେ ଇନଫର୍ମାଣ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ଏବଂ ଇନଫର୍ମାଣ୍ଟ କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦେବା ଏବଂ ଡିଟେକ୍ଟ କରିବା, ତେବେ ନିଶ୍ଚିତ ଭାବରେ କ୍ରାଇମ କମିବ। ଏବଂ ଆଉ ଗୋଟେ କଥା ମୋର ମଧ୍ୟ ଅନୁମାନ, ମାନେ ମୋର ଗୋଟେ ଅବଜରଭେସନ ରହୁଛି ଯେ ବନ ବିଭାଗର ଫ୍ରଣ୍ଟ ଲାଇନ ଷ୍ଟାଫ, ସରକାରଙ୍କର ଯେତେ ଗୁଡେ ସବୁ କାମ ବନ ବିଭାଗର ଫ୍ରଣ୍ଟ ଲାଇନ ଷ୍ଟାଫ ସବୁ କାମ କରୁଛନ୍ତି ଏବଂ ସେ କ୍ରାଇମ ଡିଟେକ୍ସନ କାହିଁକି କରିପାରୁନାହାନ୍ତି ଯେ ତାଙ୍କ ପାଖରେ ଏତେ ଗୁଡେ କାମ ରହୁଛି, ପ୍ଲାଣ୍ଟେସନ କାମ ରହୁଛି, ନର୍ସରୀ କାମ ରହୁଛି, କି ତାଙ୍କର ଡେଭଲପମେଣ୍ଟ ପ୍ରୋସେସରେ ନିର୍ମାଣ କାମ ରହୁଛି, ରାସ୍ତା କାମ ରହୁଛି, ରେସ୍କ୍ୟୁ କାମ ରହୁଛି, ଯୋଉଟାକି ଏ jack of trades is master of none, ଯୋଉଟାକି ସେମାନେ ରିଏଲି ଡିଟେକ୍ସନ କ୍ଷେତ୍ରରେ ବା ଇନଭେଷ୍ଟିଗେସନ କ୍ଷେତ୍ରରେ ବହୁତ ତାଙ୍କର କାମି ରହୁଛି, ସେ କରିପାରୁନାହାନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ବନ ବିଭାଗରେ ଏତେ ଯୋଉ କାମ ରହୁଛି, ସେ କାମକୁ ଡିସେଣ୍ଟ୍ରାଲାଇଜ ହେବା ଦରକାର, ଆଜି ପର୍ଯ୍ୟନ୍ତ ହେଇପାରୁନି। କଣ ଡିସେଣ୍ଟ୍ରାଲାଇଜ ହେବା ଦରକାର ଯେ ଭିଏସ୍ଏସ୍ ଅଛି, ଏସ୍ଏଚଜି ଅଛି, ପ୍ଲାଣ୍ଟେସନ, ନର୍ସରୀ ଏସବୁ ସେମାନେ ସବୁ କରିପାରିବେ, କିନ୍ତୁ ବନ ବିଭାଗ ଫ୍ରଣ୍ଟ ଲାଇନ ଷ୍ଟାଫରେ ସେଇ ସବୁ କାମ କରୁଛି, ରାସ୍ତା କାମ କରୁଛି, ବିଲ୍ଡିଂ କାମ କରୁଛି, ନର୍ସରୀ କାମ କରୁଛି, ପିଟିଂ କାମ କରୁଛି ଏବଂ ସେଇଟା ସେ ସହଜରେ କରିପାରୁଛି।
ଅର୍ଥାତ୍ ଆପଣଙ୍କ ମତରେ ମାତ୍ରାଧିକ କାର୍ଯ୍ୟଭାର ଯୋଗୁଁ ସମନ୍ୱୟ କେଉଁଠି ନା କେଉଁଠି ସବୁ କ୍ଷେତ୍ରରେ ରଖାଯାଇ ପାରୁନି ଏବଂ ଯେଉଁ ତତ୍ପରତା ଦେଖାଇବା କଥା ବନ ବିଭାଗ ସମ୍ଭବତଃ ସେଇ ତତ୍ପରତା ଦେଖାଇ ପାରୁନି, ଯାହାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଅକାଳରେ ଅନେକ ବନ୍ୟପ୍ରାଣୀଙ୍କ ଜୀବନ ଯାଉଛି। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ବନ୍ୟଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ପୂର୍ବତନ ପିସିସିଏଫ୍ ବିଜୟକେତନ ପଟ୍ଟନାୟକ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ପ୍ରସନ୍ନ ବେହେରା ଲଗାତାର ଭାବରେ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ ସାର୍ ଯେମିତି ପୂର୍ବରୁ କହୁଥିଲେ, ମ୍ୟାନ୍ ପାୱାର ଗୋଟେ ବଡ଼ ସମସ୍ୟା କି ବନ ବିଭାଗ ପାଇଁ? ଯଦି ଏହି ସମସ୍ୟା ସମାଧାନ ହୋଇଯାଏ ତାହେଲେ ବନ ବିଭାଗ ଆଉ ଟିକେ ସକ୍ରିୟ ହୋଇପାରିବ ଏବଂ ଅନ୍ୟପଟେ ଅତ୍ୟାଧୁନିକ ପ୍ରଣାଳୀ ବା ଅତ୍ୟାଧୁନିକ ଯନ୍ତ୍ରପାତିର କ'ଣ ସବୁ ଆବଶ୍ୟକତା ରହୁଛି ବନ ବିଭାଗ ପାଇଁ?
ବନ୍ୟପ୍ରାଣୀ ମାନେ ସାଧାରଣତଃ ମୂକ, ସେମାନେ କଥା କହିପାରନ୍ତି ନାହିଁ। ଯଦି କଥା କହିପାରୁଥାନ୍ତେ, ଆଜି ଯେଉଁ କହିଲେ ଅନୁଗୁଳ ଯେଉଁ ଚିତାବାଘଟି ଉଦ୍ଧାର ହେଲା ଫାଶରୁ, ସିଏ ହୁଏତ କହିପାରିଥାନ୍ତା କେଉଁ ପରିସ୍ଥିତିରେ ସିଏ ଫାଶରେ ପଡ଼ିଲା, କ'ଣ ହେଲା, ଘଟଣା ଏମିତି ହେଲା, ତାହେଲେ କେସ୍ଟା ଷ୍ଟ୍ରଙ୍ଗ ହେଇଥାନ୍ତା। ତେଣୁ ଆମର କ'ଣ ବନ୍ୟପ୍ରାଣୀମାନଙ୍କ ଯେତେବେଳେ କେସ୍ କରାଯାଉଛି ସେତେବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକରି କେସ୍ କରାହେଉଛି। ଆଇନର ପ୍ରାବଧାନ ଯଥେଷ୍ଟ ଅଛି, କିନ୍ତୁ ଗୋଟେ କଥା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ନେଇକରି ଯେଉଁ କରିବା ପାଇଁ, ଯେଉଁ ଅନୁସନ୍ଧାନ କରିବା ପାଇଁ, ଚାର୍ଜସିଟ୍ ଦାଖଲ କରିବା ପାଇଁ ଯେଉଁ ଦକ୍ଷତା ଦରକାର, ସେ ହୁଏତ ଆମର ଫ୍ରଣ୍ଟଲାଇନ୍ ଷ୍ଟାଫଙ୍କ ପାଖରେ ନଥାଇପାରେ ସମସ୍ତଙ୍କ ପାଖରେ। ସେଥିପାଇଁ ଗୋଟେ ହେଉଛି ପ୍ରଥମେ ଆଇଦର କ୍ରାଇମ୍ ସେଲ୍ କରିବା ଦରକାର କିମ୍ବା ସେମାନଙ୍କୁ କ୍ରାଇମ୍ ବ୍ରାଞ୍ଚ ଜରିଆରେ ବିଭିନ୍ନ ଲୋକଙ୍କୁ ନେଇକି ବାରମ୍ବାର ପ୍ରଶିକ୍ଷଣ ଦେବା ଦରକାର, ଯାହାଫଳରେ କେମିତି ଇନଭେଷ୍ଟିଗେସନ ହେବ, କେମିତି ଚାର୍ଜସିଟ୍ ଫ୍ରେମ୍ କରାଯିବ, କୋର୍ଟରେ କେମିତି ପେଶ କରାଯିବ ବା ଲୟର ଆମର ଯେଉଁ ପବ୍ଲିକ ପ୍ରସିକ୍ୟୁଟର ରହିଲେ କେମିତି ଆର୍ଗୁମେଣ୍ଟ କରିବେ, ସେ ବିଷୟରେ ଗୋଟେ ବାରମ୍ବାର ବାରମ୍ବାର ସେ ବିଷୟରେ ହେବା ଦରକାର। କାରଣ ମୁଁ ମଝିରେ ଥରେ ଯେତେ ତାମିଲନାଡ଼ୁ ଯାଇଥିଲି, ତାଙ୍କର ସେ ଯେଉଁ ମୁଦୁମଲାଇ ସେ ଟାଇଗର ପ୍ରୋଜେକ୍ଟରେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଆଉ ତାଙ୍କର ଜଜ୍ ମାନେ ଆସିକିରି ବି ସେମାନେ ନେଉଥିଲେ, ପ୍ରଶିକ୍ଷଣ ନେଉଥିଲେ। ତେଣୁ ଜାଣିବା ଦରକାର ଯେ ଏ କେସ୍ଟା କେତେ ଇଏ ଏବଂ ଆକୁ ଲମ୍ବେଇଲେ କେମିତି ଅସୁବିଧା ହୁଏ। କାରଣ ଗୋଟେ ଦ୍ୱିତୀୟ କଥା ହେଲା ଯେ ଅନେକ ସମୟରେ ବଦଳି ଯାଆନ୍ତି ଷ୍ଟାଫ୍ ମାନେ, ବଦଳିଗଲା ପରେ ଯେଉଁ ଷ୍ଟାଫ୍ ଆସିବେ ସିଏ ବି ସେତେଟା ଆଗ୍ରହ ନିଅନ୍ତି ନାହିଁ। ସେଥିପାଇଁ ଆମେ ଗୋଟେ, କାରଣ ମୋର ଅନୁଭୂତି ଗୋଟେ ଅଛି, ମୋର ଜଣେ ବନ୍ଧୁ ସେ ଯେତେବେଳେ ଡିଏଫଓ ଥିଲେ, ବାରିପଦାରେ ଗୋଟେ କେସ୍ କରିଥିଲେ ବାଘ ଛାଲ ଜବତ କରିକିରି। ସେ ରିଟାୟାର ପଛେ କରିଗଲେ, ସେ କେସ୍ ସରିଲା ନାହିଁ 24-25 ବର୍ଷ ଯାଏଁ। ତେଣୁ ଦେଖନ୍ତୁ, ଏଇ ଗୋଟେ ଗୋଟେ କେସ୍ ଯଦି ଏତେ ଲମ୍ବିବ, ସେ କେମିତି ଭାବରେ ଯଦି ପ୍ରସିକ୍ୟୁସନ ହେଇକରି ତାପରେ ଆକ୍ସନ ନ ହବ, ତାହେଲେ ଲୋକ ଡରିବେନି ୱାଇଲ୍ଡ ଲାଇଫ କ୍ରାଇମ୍ କରିବାକୁ। ସେଥିପାଇଁ ଆମର ବି ଗୋଟେ ସଜେସନ ଅଛି, ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟ ମାନେ ଗୋଟେ ଇମିଡିଏଟ୍ 15-20 ଦିନ ଭିତରେ କେସ୍ ହେଇକି ସେଇଟା ଏମିତି ତୁଟିଯିବ। ଏବଂ ସେଥିପାଇଁ ଗୋଟେ ସ୍ପେଶାଲ କୋର୍ଟ ସବୁ ବସାଯାଉ, ଦୁଇ ତିନିଟା ଜାଗାରେ ଅନ୍ତତଃ ଫାଷ୍ଟ ଟ୍ରାକ୍ ଭାବରେ କରାଯାଉ। ଆଉ ତୃତୀୟ କଥା ଯୋଉ କହିଲେ, ମ୍ୟାନ୍ ପାୱାର କଥା କହିଲେ ବା ଯୋଉ କହିଲେ ବିଭିନ୍ନ ଚାପ ବଢିଯାଉଛି, ପ୍ରସନ୍ନ ବାବୁ ଯୋଉ କହିଲେ, ମୁଁ ସେଇ କଥା ବାରମ୍ବାର ମୁଁ ଚାକିରି ଥିଲାବେଳେ କହି ଆସୁଛି। ସେତେବେଳେ ଗୋଟେ ସମୟରେ ଥିଲା ଯେ ବିଭିନ୍ନ ବିଭାଗ ଥିଲା, ଟେରିଟୋରିଆଲ ଡିଭିଜନ ଥିଲା, ୱାଇଲ୍ଡ ଲାଇଫ ଡିଭିଜନ ଅଲଗା ଥିଲା, ସୋସିଆଲ ଫରେଷ୍ଟ୍ରି ବା ପ୍ଲାଣ୍ଟେସନ ଡିଭିଜନ ସବୁ ଅଲଗା ଥିଲା। ପ୍ଲାଣ୍ଟେସନ ବାଲା ପ୍ଲାଣ୍ଟେସନ କରୁଥିଲେ, ତା ଅର୍ଥ ନୁହେଁ ଯେ ଏମାନେ କରୁନଥିଲେ ବା ୱାଇଲ୍ଡ ଲାଇଫ ବାଲା ଟେରିଟୋରିଆଲ ୱାଇଲ୍ଡ ଲାଇଫ ରହିବେନି, କିନ୍ତୁ ମୁଖ୍ୟ କାମ ସେମାନଙ୍କର ସେଇଆ ଥିଲା। ପ୍ଲାଣ୍ଟେସନ ବାଲାଙ୍କର ପ୍ଲାଣ୍ଟେସନ ଥିଲା, ୱାଇଲ୍ଡ ଲାଇଫ ବାଲାଙ୍କର ୱାଇଲ୍ଡ ଲାଇଫକୁ କେମିତି ପ୍ରୋଟେକ୍ସନ ଦେବେ ଥିଲା, ଟେରିଟୋରିଆଲ ବାଲାଙ୍କର ମୁଖ୍ୟ କାମ ଥିଲା ଯେମିତି କାଠ ଚୋରି ଜଗିବେ ବା ଯୋଉଗୁଡ଼ା କରିବେ। କିନ୍ତୁ ତାକୁ ଗୋଟେ ସମୟରେ ମିଶେଇ ଦେଇକି ସବୁ ଗୁଡ଼ାକୁ ଟେରିଟୋରିଆଲ ଡିଭିଜନ କରିଦିଆଗଲା। ତା ଫଳରେ କ'ଣ ହେଲା, ସେଇ ଯୋଉ ତଳ ଲାଇନର ଷ୍ଟାଫ ରହିଲେ ବା ଗ୍ରାଉଣ୍ଡ ଜିରୋର ଷ୍ଟାଫ ସବୁ ରହିଲେ, ସେମାନେ ନର୍ସରୀ କରିବେ, ସେମାନେ ଚାରା ବାଣ୍ଟିବେ, ସେମାନେ ମିଟିଂ କରେଇବେ, ସେମାନେ ଯିବେ, ଲୋକଙ୍କ ସାଙ୍ଗେ କଥା ହେବେ, ବିଭିନ୍ନ ଜିନିଷ ସବୁ କରିବେ, ରାସ୍ତାଘାଟ କରେଇବେ, ଯାହା କରିବା କଥା, କାଠ ଚୋରି ଜଗିବେ, ବନ୍ୟଜନ୍ତୁ ଚୋରି ଜଗିବେ। ତା ଫଳରେ ଚାପ ବି ବେଶୀ ପଡୁଛି ଆଉ ସେଇ ଅନୁସାରେ ମ୍ୟାନ୍ ପାୱାର ନାହାନ୍ତି, ଠିକ କଥା କହିଲେ। ତେଣୁ ଖାଲି ଯେ ମ୍ୟାନ୍ ପାୱାର ଆମର ବଢ଼େଇ ଦେବା ଏଇଟା ସମ୍ଭବ ବି ନୁହେଁ, ସବୁ ହଠାତ୍ ବଢ଼େଇ ଦେବେ। ଯେତିକି ଷ୍ଟାଫର ସାଙ୍କସନ ଷ୍ଟ୍ରେନ୍ଥ ଅଛି, ପ୍ରାୟ ସେଥିରୁ ସମସ୍ତେ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛନ୍ତି ବା ଗୋଟେ ଭ୍ୟାକାନ୍ସି ମୋଟେ ନାହିଁ ଆଉ ଏବେ କହିଲେ ଚଳେ। ସେଇଥିପାଇଁ ଆମେ କହୁଛୁ ଯେ ଲୋକମାନଙ୍କ ସହଯୋଗଟା ନେବା ଦରକାର। ଭିଏଫ୍ସି ହଉ, ଇଡିସି ହଉ, ଇକୋ ବାୟୋଡାଇଭର୍ସିଟି କମିଟି ହଉ, ଯାହା ବି କରାଯାଉ, ଯେତେ କମିଟି ସବୁ ଅଛି, ତା ଭିତର ସହିତ ସଂଯୋଗ କରିକିରି ଆମେ କେମିତି ଜାଣିବା ଦରକାର, ଇନଫର୍ମେସନଟା ଆମକୁ କେମିତି ଆସିବା ଦରକାର। ତେଣୁ ଯୋଡ଼ିଏ ଜିନିଷ କରିବାକୁ ମୁଁ ଦୁଇ ତିନି ଜିନିଷ କରିବାକୁ କହୁଛି। ଯଦି ଏଇଟା ତ ଆଉ ରିଟ୍ରୋଗେଟ୍ କରିକି ଆମେ ପୁଣି ଅଲଗା ଅଲଗା ଷ୍ଟାଫ୍ କରିକି ଅଲଗା ଅଲଗା ଦାୟିତ୍ୱ ଦେଇପାରିବାନି, ସବୁ ଟେରିଟୋରିଆଲ ଡିଭିଜନ ରହିଛି। କିନ୍ତୁ ମୋର କହିବା କଥା ହେଲା ଯେ ପ୍ରଥମେ ସେମାନେ ଆମର ଗୋଟେ ଡାଟାବେସ୍ କରାଯାଉ, ଯୋଉ ଯୋଉ ଗୋଟା ହଟସ୍ପଟ୍, ଯୋଉଠି ଆମେ ଜାଣୁଛେ ବେଶୀ ଶିକାରୀ ଅଛନ୍ତି ଏବଂ ବହୁତ ସେ ଘଟଣା ସବୁ ପରିଦୃଷ୍ଟ ହେଉଛି ବା ଧରା ପଡୁଛି, ବାଘ ଚମଡ଼ାଠୁ, ଚିତାବାଘ ଚମଡ଼ାଠୁ ଆରମ୍ଭ କରି ହାତୀ ଦାନ୍ତ ହଉ ବା କାହାକୁ ଭାଲୁ ମାରିଦେଲେଣି, ଏସବୁ ଧରା ପଡୁଛି। ସେସବୁ ଜାଗାରେ ଯୋଉ ଶିକାରୀ ଅଛନ୍ତି, କଲେକ୍ଟର ବା ଜିଲ୍ଲାପାଳଙ୍କ ସହାୟତାରେ ତାଙ୍କର ଗୋଟେ ଡାଟାବେସ୍ କରାଯାଉ। କାରଣ ସେମାନେ ଯଦି ବନ୍ଧୁକ ନେଇଥିବେ, ଲାଇସେନ୍ସ ନେଇଥିବେ, ସେ ନିଶ୍ଚିତ ଡାଟାବେସ୍ ଥିବ ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଗ୍ରାମ ବନ କମିଟି ବା ହଉ ବା ଇକୋ ଡେଭଲପମେଣ୍ଟ କମିଟି ହଉ ବା ଆମର ହାତୀ ସାଥୀ ହଉ, ଯୋଉ ରହିଲେ ସେମାନଙ୍କ ସହଯୋଗ ତ ନିଆଯାଉ, କିନ୍ତୁ ତା ଛଡ଼ା ଗୋଟେ ସିକ୍ରେଟ ଇନଫର୍ମାଣ୍ଟ ରଖାଯାଉ, ଯେଉଁମାନେ ସିଧାସଳଖ ପିସିସିଏଫ୍କୁ ଟେଲିଫୋନରେ, ମୋବାଇଲରେ ଜଣେଇ ପାରିବେ ଘଟଣାଟା, ତାଙ୍କ ନାଁ ହୁଏ ରହିବ ଏବଂ ତାଙ୍କୁ ଯଥାୋଚିତ ପାରିଶ୍ରମିକ ଦିଆଯିବ। ତାହେଲେ ଘଟଣାଟା କ'ଣ, କ୍ରାଇମଟା ଘଟିବା ଆଗରୁ ଆମେ ତାକୁ ଡିଟେକ୍ସନ କରିକିରି ବନ୍ଦ କରିଦେଇ ପାରିବା। ତୃତୀୟ କଥା ହେଉଛି ଯେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ସବୁ ଅନ୍ତତଃ ଅନୁଗୁଳରେ ହେଲା, ଏଇ ଯୋଉ ସମ୍ବଲପୁରରେ ହେଲା ବା ବ୍ରହ୍ମପୁର ଗଞ୍ଜାମ ଅଞ୍ଚଳ ହେଲା, ଏଇଠି ଗୋଟେ ତିନିଟା ଖଣ୍ଡେ ବସେଇ ଦେଲେ ଏଇ କେସ୍ ଗୁଡ଼ାକ ଯେମିତି ୱାଇଲ୍ଡ ଲାଇଫ କେସ୍ ଅତି କମରେ ସେ ମାସେ ଭିତରେ ତାର ସମାଧାନ ହେଇଯାଉ ଏବଂ ଯାହା ଦଣ୍ଡ ମିଳିବା କଥା ମିଳିଯାଉ। ଆଉ ବର୍ଷ ବର୍ଷ ଧରିକି ଯଦି ଗୋଟେ କେସ୍ଟେ ଗଡ଼ିବ, ତାହେଲେ ସେ ତ ଯିବ, କିଛି ଦିନ ଆରେଷ୍ଟ ହେଇକି ଯିବ ଶିକାରୀ, ସେ ପଳେଇ ଆସିଲା, ତାପରେ ସେ ରହିଲା, ବେଲରେ ରହିଲା, ଆଉ ତାପରେ ସେ କେସ୍ ଗଡ଼ି ଚାଲିଲା, କେସ୍ ଗଡ଼ି ଚାଲିଲା। ତାପରେ ଯଦି ଲୋକ ବଦଳିଗଲେ, ଆଉ ଯିଏ ଆସିଲା ସେ କେସ୍ଟା ବି ବୁଝିନଥିବ, କ'ଣ ଘଟିଛି ବି ଜାଣିନଥିବ, ତେଣୁ ସେ କୋର୍ଟରେ ବି ଠିକ୍ ଭାବେ ପେଶ କରିପାରିବନି। ଆଉ ଲୋକଟି ତ ନାହିଁ, କାରଣ ୱାଇଲ୍ଡ ଲାଇଫ ତ ମୁକ, ସେ ଯାଇକି ତ ନିଜ ପାଇଁ ଆଉ ସାକ୍ଷୀ ଦେଇପାରିବନି ସେଠି। ତେଣୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ଆମେ ନିର୍ଭର କରୁଛେ ଏବଂ ଯଦିଓ ମାନେ ଫରେଷ୍ଟ ଅଫିସର ଯାହା ରେକର୍ଡ କରୁଛି ସେଠି, ସେଇଟା କୋର୍ଟରେ ମାନେ ଗ୍ରହଣୀୟ। ଯଦି ପୋଲିସ ଅଫିସରଙ୍କର ରେକର୍ଡଟା ଗ୍ରହଣୀୟ ନୁହେଁ, କିନ୍ତୁ ଫରେଷ୍ଟ ଅଫିସର ରେକର୍ଡଟା ଗ୍ରହଣୀୟ, ସେଥିପାଇଁ ସେମାନେ କିଛିଟା ହେଉଛି, ସୁବିଧା ହେଉଛି। କିନ୍ତୁ ଜଲ୍ଦି ଯଦି ହେଇଯାଇପାରନ୍ତା ଫାଷ୍ଟ ଟ୍ରାକ୍ କୋର୍ଟ ପାଇଁ, ସେଥିପାଇଁ ବହୁତ ଥର ବି କୁହାଯାଇଛି, ଅନେକ ବୁଦ୍ଧିଜୀବୀ ବି ଲେଖିଛନ୍ତି, ପରିବେଶବିତ୍ ବି ଲେଖିଛନ୍ତି ସରକାରଙ୍କୁ ଯେ ଫାଷ୍ଟ ଟ୍ରାକ୍ କୋର୍ଟ ଯଦି ଦୁଇ ତିନିଟା କରାଯାନ୍ତା ଏବଂ ଏଇ କେସ୍ ଗୁଡ଼ାକ ଯଦି ଶୀଘ୍ର ଶୀଘ୍ର ସମାପ୍ତ ହେଇପାରନ୍ତା, ତାହେଲେ
ଆଉ ଯଦି ଦଣ୍ଡବିଧାନ ମଧ୍ୟ ତୁରନ୍ତ ହୁଅନ୍ତା, ତାହେଲେ ନିଶ୍ଚୟ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ସହିତ ଗୋଟେ ଚେତାବନୀ ମଧ୍ୟ ଅନ୍ୟମାନଙ୍କ ପାଇଁ ହୁଅନ୍ତା।
ନିଶ୍ଚୟ, କାରଣ ଉଦାହରଣ ହୁଅନ୍ତା।
ବିଲକୁଲ।
ଆଜ୍ଞା।
ଶ୍ରୀଯୁକ୍ତ ପ୍ରସନ୍ନ ବେହେରା, ଯେମିତି ସାର୍ କହୁଛନ୍ତି
ଆଜ୍ଞା, କାରଣ ଦଣ୍ଡବିଧାନ ପ୍ରାବଧାନ ରହିଛି, ଯଥେଷ୍ଟ 7 ବର୍ଷ ଯାଏଁ ଜେଲ ବି ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରସନ୍ନ ବେହେରା, ଯେମିତି ସାର୍ କହୁଛନ୍ତି ଏସବୁ କାରଣ ସମସ୍ତଙ୍କୁ ଜଣା, କିନ୍ତୁ ଇମ୍ପ୍ଲିମେଣ୍ଟ ବା କାର୍ଯ୍ୟକାରୀ କାହିଁକି ହୋଇପାରୁନି? ଅସୁବିଧା କେଉଁଠି ରହୁଛି?
ଆକ୍ଚୁଆଲି ବନ୍ୟପ୍ରାଣୀ ଅପରାଧକୁ ଯୋଉଟାକି ପ୍ରତିରୋଧ କରିବା ଏବଂ ନିୟନ୍ତ୍ରଣ କରିବା କ୍ଷେତ୍ରରେ ଆମର ଭାରତ ବର୍ଷରେ ଅନେକ ସବୁ ଆଇନ ରହିଛି। କିନ୍ତୁ ଆଇନର ବ୍ୟବସ୍ଥାରେ ଯୋଉ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ରହୁଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ହଉଛି, ଟ୍ରେନିଂ ଦିଆହଉଛି।
ଏବଂ ମେନଲି ତାଙ୍କ ପାଖରେ ଯେତିକି ଷ୍ଟାଫ ରହିବା କଥା ବନ ବିଭାଗ ପାଖରେ ସେତିକି ଷ୍ଟାଫ ନାହାନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ସେମାନେ ସବୁ କରୁଛନ୍ତି। ଏବଂ ତୃଣମୂଳ ସ୍ତରରେ ବନ ବିଭାଗକୁ ଯିଏ ସହଯୋଗ କରୁଛି, ଯିଏକି ୱାଚର, ଟେମ୍ପୋରାରୀ ୱାଚର ରହିଛନ୍ତି, ବିଭିନ୍ନ ସ୍କ୍ୱାଡ ରହିଛନ୍ତି, କିମ୍ବା ଗଜବନ୍ଧୁ ରହିଛନ୍ତି କି ହାତୀମେରା ସାଥୀ ଯୋଉ ବିଭିନ୍ନ ସବୁ କମିଟି ରହିଛି, ବାସ୍ତବ କ୍ଷେତ୍ରରେ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯାଉ ନାହିଁ। ସେମାନଙ୍କର ଅନେକ ଦକ୍ଷତା ବୃଦ୍ଧି କରିବାର ଆବଶ୍ୟକତା ରହୁଛି। ବନ ବିଭାଗର ଫ୍ରଣ୍ଟ ଲାଇନ ଷ୍ଟାଫ ବିଭିନ୍ନ ସମୟରେ ଟ୍ରେନିଂ ନେଉଛନ୍ତି, କିନ୍ତୁ ରିଏଲି ଯୋଉମାନେ ତୃଣମୂଳ ସ୍ତରରେ ଜଙ୍ଗଲ ବୁଲୁଛନ୍ତି, କ୍ରାଇମ ଡିଟେକ୍ସନରେ ଇନଫର୍ମେସନ ସଂଗ୍ରହ କରୁଛନ୍ତି, ଡିଟେକ୍ସନ କରୁଛନ୍ତି, ସେଇମାନଙ୍କୁ ବାସ୍ତବ କ୍ଷେତ୍ରରେ ଟ୍ରେନିଂ ଦେବାର ଆବଶ୍ୟକତା ରହୁଛି, ଗୋଟେ କଥା। ଏବଂ ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ବନଖଣ୍ଡରେ ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି କ୍ରାଇମ ଡିଟେକ୍ସନ କରିବାରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ସେଇ ଧାରାରେ ସେମାନଙ୍କୁ ଯଦି ନିୟୋଜିତ କରାଯାଆନ୍ତା, ସେମାନେ ଅନେକ ଇଣ୍ଟେଲିଜେନ୍ସ ନେଟୱାର୍କ ପ୍ରୟୋଗ କରି କିଛି ବି ଡିଟେକ୍ସନ କରିପାରନ୍ତି। ଏବଂ ଆଉ ଗୋଟେ କଥା ହେଲା ଯେ ଲୋକମାନଙ୍କ ପାଖରେ ଯୋଉ ତୃଣମୂଳ ସ୍ତରରେ ବନ ସୁରକ୍ଷା ସମିତି ରହିଛି, ଇକୋ ଡେଭଲପମେଣ୍ଟ କମିଟି ରହିଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଟ୍ରେନିଂ ଦିଆଯାଉଛି ତାଙ୍କର ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ, ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ଏବଂ ତାଙ୍କର ଲାଇଭଲିହୁଡ ଇମ୍ପ୍ରୁଭମେଣ୍ଟ କ୍ଷେତ୍ରରେ। କିନ୍ତୁ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିବା ଦରକାର କୋଉଠି କିଭଳି ସବୁ ଲୋକ ଅଛନ୍ତି, କୋଉମାନଙ୍କର ଇଣ୍ଟରେଷ୍ଟ ଅଛି ଏବଂ ସେମାନଙ୍କୁ ଯଦି ଆମେ ଅଧିକ ପ୍ରୋତ୍ସାହିତ କରନ୍ତେ, ତେବେ ନିଶ୍ଚିତ ଭାବରେ ଫଳପ୍ରଦ ହୁଅନ୍ତା। ଏବଂ ବିଶେଷ କରି ମୁଁ କହିବାକୁ ଚାହେଁ ଯେ ବନ ବିଭାଗର ଫ୍ରଣ୍ଟ ଲାଇନ ଷ୍ଟାଫ ଯେତେବେଳେ ସବୁ କାମରେ ସେ ନିୟୋଜିତ ହଉଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯୋଉଟାକି ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ସେତେଟା ଫଳପ୍ରଦ କାମ କରୁନାହାନ୍ତି ବା ସେଥିରେ ସେତେଟା ଟାଇମ ଦଉନାହାନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ବନ ବିଭାଗର ଯୋଉ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ରହିଛି, ଯେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯୋଉଟାକି ବନ ସୁରକ୍ଷା ସମିତି କରିପାରିବ, ଇକୋ ଡେଭଲପମେଣ୍ଟ କମିଟି କରିପାରିବ, ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କରିପାରିବ, ସେ କାମ ଗୁଡାକ ସେମାନଙ୍କୁ ତୁରନ୍ତ ଭାବରେ ଯୋଉଟାକି ହସ୍ତାନ୍ତର କରିବା ଦରକାର, ଡିସେଣ୍ଟ୍ରାଲାଇଜ କରିବା ଦରକାର। ଏବଂ ବନ ବିଭାଗର ଫ୍ରଣ୍ଟ ଲାଇନ ଷ୍ଟାଫ ଏବଂ ଯୋଉମାନେ ୱାଚର ରହିଲେ ବା ସ୍କ୍ୱାଡ ରହିଲେ, ସେମାନଙ୍କୁ ତାଲିମ ଦେଇ କେବଳ ବନ୍ୟପ୍ରାଣୀ ସୁରକ୍ଷା, ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଲ ଏନଫୋର୍ସମେଣ୍ଟ କରିବା କ୍ଷେତ୍ରରେ ଯଦି ଆମେ ତାକୁ ବ୍ୟବହୃତ କରନ୍ତେ, ତେବେ ନିଶ୍ଚିତ ଭାବରେ ବନ୍ୟପ୍ରାଣୀ ଆମର ସୁରକ୍ଷିତ ରୁହନ୍ତେ। ଏବଂ ଆଉ ଗୋଟେ କଥା ରହୁଛି, ଯୋଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ରହୁଛି, ସେଭଳି କ୍ଷେତ୍ରରେ ଯୋଉଠି ବାଘ ମନେ କରନ୍ତୁ ଗୋଟେ ଗାଈ ଧରିଲା କି ଗୋଟେ ମଇଁଷି ଖାଇଦେଲା, ଇମିଡିଏଟ ତାକୁ 24 ଘଣ୍ଟା ଭିତରେ ତାର କ୍ଷତିପୂରଣ ପହଞ୍ଚିବା ଦରକାର। ଏବଂ ଯୋଉଠି କ୍ରପ୍ ଡ୍ୟାମେଜ ହଉଛି, ତାର ନିର୍ଦ୍ଦିଷ୍ଟ ଭାବରେ ଆସେସ୍ ଠିକରେ ହବା ଦରକାର। ଇମିଡିଏଟ ତାର କ୍ରପ୍ ସେ କମ୍ପେନସେସନ ପାଇଯାଆନ୍ତା, ତେବେ ନିର୍ଦ୍ଦିଷ୍ଟ ଭାବରେ ଲୋକମାନେ ମଧ୍ୟ ସହଯୋଗ କରନ୍ତେ। ତ ଏଠି ଆମେ ଦେଖୁଛୁ ଯେ ରାଜ୍ୟ ସରକାର ବାର୍ଷିକ 15-20 କୋଟି ଯୋଉଟାକି କମ୍ପେନସେସନ ଦଉଛନ୍ତି, କିନ୍ତୁ ଏବେ ବି ଲୋକଙ୍କର ବହୁତ କମ୍ପ୍ଲେନ ରହୁଛି ଯେ ଆମେ ଠିକ ଭାବରେ ପାଉନୁ। ତେଣୁ ସେଇଟାକୁ ମଧ୍ୟ ଅଧିକ ତ୍ୱରାନ୍ୱିତ କରିବା ଦରକାର, ଟ୍ରାନ୍ସପାରେନ୍ସ କରିବା ଦରକାର ଏବଂ ସଠିକ ଲୋକକୁ ଚୁଜ୍ କରିବା ଦରକାର। ଏସବୁ କ୍ଷେତ୍ରରେ ଲୋକମାନଙ୍କ ସହିତ ଯେତିକି ଆମେ ମିଶି ପାରିବା, ସମ୍ପର୍କ ସ୍ଥାପନ କରିପାରିବା, ତେବେ ନିର୍ଦ୍ଦିଷ୍ଟ ଭାବରେ ଆମେ ଯୋଉ କ୍ରାଇମ ଖବର ପାଇପାରିବା।
ବିଲକୁଲ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ଯେମିତି ଅନେକ ଗଠନମୂଳକ ପ୍ରସ୍ତାବ ଦେଲେ, ସେ ଦିଗ ଉପରେ ଚିନ୍ତା କରିବା ଦରକାର ଏବଂ ତାର କିଭଳି ସଫଳ କାର୍ଯ୍ୟକାରୀ ବା ସଫଳ କାର୍ଯ୍ୟକାରୀ ହୋଇପାରିବ, ସେ କ୍ଷେତ୍ରରେ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜକେତନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ବେହେରା ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।